ଘରେ ପଶି ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ହରିହରପୁରରେ ହତ୍ୟାକାଣ୍ଡ। ମୃତକ ହେଲେ ଯୋଗେନ୍ଦ୍ର ନାଗ। ଯୋଗେନ୍ଦ୍ର ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କର ଏକମାତ୍ର ପୁଅ ବୋହୂ ଝାରସୁଗୁଡ଼ାରେ ରହୁଥିବା ସୂଚନା ରହିଛି। ତେବେ ଯୋଗେନ୍ଦ୍ରଙ୍କୁ କିଏ କାହିଁକି ହତ୍ୟା କଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ପାଇ ରିଆମାଳ ଥାନା ଅଧିକାରୀ ସେଠାରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବା ପରେ ଘଟଣାରେ ଅଧିକ ତଦନ୍ତ କରାଯିବ ବୋଲି କୁହାଯାଉଛି ଏବଂ ଅଜଣା ଦୁର୍ବୃତ୍ତ ଆକ୍ରମଣରେ ହତ୍ୟା ହୋଇଛି ଏବଂ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ହରିହରପୁରରେ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ରହୁଛି। ମୃତକ ହେଉଛନ୍ତି ଯୋଗେନ୍ଦ୍ର ନାଗ ଏବଂ ସେ ଘରେ ଏକୁଟିଆ ରହୁଥିବା ବେଳେ ତାଙ୍କର ଏକମାତ୍ର ପୁଅ ଏବଂ ବୋହୂ ମଧ୍ୟ ଝାରସୁଗୁଡ଼ାରେ ରହୁଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ଦେବଗଡ଼ ରିପୋର୍ଟର ଆମ ସହିତ ବ୍ରିଜେଶ ସାହୁ ଯୋଡ଼ି ହେଉଛନ୍ତି। ବ୍ରିଜେଶ, ଏ କିଭଳି ଘଟଣା ଘଟିଲା ଏବଂ କିଏ ସେ ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ମଧ୍ୟ ଅଜଣା ଦୁର୍ବୃତ୍ତ କୁହାଯାଉଛି, କିନ୍ତୁ କ'ଣ କାରଣ ଥାଇପାରେ, କିଛି ପ୍ରତିକ୍ରିୟା ମିଳିପାରୁଛି? ତାଙ୍କର ପଡ଼ୋଶୀ କିଛି କହିପାରୁଛନ୍ତି ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଏକ ଅଭାବନୀୟ ଘଟଣା ଆଜି ସକାଳୁ ଜଣା ପଡିଥିଲା, ଯେତେବେଳେ ହରିହରପୁର ରିଆମାଳ ଥାନା ଅନ୍ତର୍ଗତ ହରିହରପୁର ଗ୍ରାମର ଯିଏ ରହିଛନ୍ତି ଯୋଗେନ୍ଦ୍ର ନାଗ, ଘରେ ଏକୁଟିଆ ରହୁଥିଲେ। ତେବେ ଆଜି ତାଙ୍କର ଯେତେବେଳେ ସକାଳୁ ଘର ଭିତରେ ମୃତଦେହ ପଡିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ, ଏନେଇ ସୂଚନା ଦେଇଥିଲେ ପୁଲିସକୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିମ୍ବା ହତ୍ୟାକାରୀ କିଏ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଘଟଣାସ୍ଥଳରେ ରିଆମାଳ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯାହା ସୂଚନା ରହିଛି, ଢେଙ୍କାନାଳରୁ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସି ଘଟଣାର ତଦନ୍ତ କରିବେ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଗତକାଲି ପଡ଼ିଶା ଯୋଉ ରହିଛି କଖାରୁମାଳ ଗ୍ରାମ, ସେଠାରେ ନାମଯଜ୍ଞ ରାତି ସାରା ଚାଲିଥିଲା। ତେବେ କେହି କୌଣସି ବ୍ୟକ୍ତି କୌଣସି ପ୍ରକାର ମୁହଁ ଖୋଲୁ ନଥିବାରୁ ଏଇ ହତ୍ୟାକାଣ୍ଡର ସୁରାଗ ସେଇ କଖାରୁମାଳରେ ଯୋଉ ନାମଯଜ୍ଞ ଚାଲିଥିଲା ରାତି ସାରା, ସେଇଠାରେ ତାର ସୁରାଗ ଥିବାର ଅନୁମାନ କରୁଛି ପୁଲିସ। ତେବେ ସେ ଯାହା ବି ହଉନା କାହିଁକି,
ପୋଲିସ ଏବେ ଯାଞ୍ଚ ଚଳାଇଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଜଣାପଡ଼ିବ ତଦନ୍ତ ପରେ ଯେ ଯୋଗେନ୍ଦ୍ରକୁ କିଏ ଏବଂ କାହିଁକି ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରିଜେଶ ସାହୁ ଯୋଡ଼ି ହୋଇଥିଲେ।